ପ୍ରିୟ ବନ୍ଧୁଗଣ, ମୋର ହୃଦୟର ପ୍ରଣାମ ଗ୍ରହଣ କରିବେ। ମୋର ଲଢ଼େଇ ଆପଣମାନଙ୍କର ପାଇଁ, ଆପଣମାନଙ୍କର ସେବାରେ ମୁଁ ନିଜକୁ ନିୟୋଜିତ କରିପାରିଲେ ନିଜକୁ ଧନ୍ୟ ମନେ କରିବି। ମୋର ବିଜୟ ଆପଣମାନଙ୍କର ବିଜୟ। ମୋର ଜୀବନର ପ୍ରତିଟି ରକ୍ତବିନ୍ଦୁ ଥିବା ଯାଏ ଆପଣମାନଙ୍କ ସେବାରେ ସଦା ସର୍ବଦା ଲାଗି ରହିବି। ସରକାରୀ ଯେତେ ଯୋଜନା ଯଥା ଗାଁକୁ ରାସ୍ତା, ବରିଷ୍ଠମାନଙ୍କୁ ଭତ୍ତା, ଇନ୍ଦିରା ଆବାସ ଯୋଜନା ଇତ୍ୟାଦି ଯେତେ ପ୍ରକାରର ସରକାରଙ୍କର ବ୍ୟବସ୍ଥା ରହିଅଛି, ମୁଁ ଆପଣମାନଙ୍କ ନିକଟରେ ପହଞ୍ଚାଇବି।
ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବଅଁରପାଳ ବ୍ଲକ ତୁରଙ୍ଗ ଗ୍ରାମପଞ୍ଚାୟତ ପ୍ରାର୍ଥୀ ସମରେନ୍ଦ୍ର ଦେହୁରୀ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୋଟ ମାଗିବା ସମୟରେ ପଞ୍ଚାୟତର ଶହ ଶହ ଲୋକ ସାମିଲ ହୋଇଥିଲେ ଏବଂ ତୁରଙ୍ଗ ପଞ୍ଚାୟତ ସାରା ପଦ ଯାତ୍ରା କରି ଘର ଘର ବୁଲି ଭୋଟ ଭିକ୍ଷା କରୁଥିଲେ ସରପଞ୍ଚ ପ୍ରାର୍ଥୀ ସମରେନ୍ଦ୍ର ଦେହୁରୀ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନିକନେମ୍ ହଟିଆ, ସମସ୍ତେ ଜାଣନ୍ତି ମୋତେ।
ଆଜ୍ଞା, ଅନୁଗୁଳ ସହର ଆପଣଙ୍କ ପଞ୍ଚାୟତ ଏତେ ପାଖରେ ହେଇ ଆଜି ପର୍ଯ୍ୟନ୍ତ କିଛି ବି ବିକାଶ ହୋଇନାହିଁ, କ'ଣ କହିବେ ଆପଣ?
ଜିଲ୍ଲାର ହେଡ଼କ୍ୱାର୍ଟର ପାଖରେ ହେଲେ ବି ଗାଁ ବର୍ତ୍ତମାନ ଆମର ଇଏ ମୁଖ୍ୟ ସମସ୍ୟା ବହୁତ ଅନେକ ସମସ୍ୟା ଅଛି, ଯେଉଁଟାକି ପ୍ରଥମ ସମସ୍ୟା ହେଉଛି ବଡ଼ ସମସ୍ୟା ପାନୀୟ ଜଳ, ଡ୍ରେନେଜ୍ ଏବଂ ଆଜି ସୁଦ୍ଧା ଗମନାଗମନ ପାଇଁ ମଧ୍ୟ ଗରିବ ବସ୍ତିରେ ନାହିଁ ରାସ୍ତା ଏବଂ ଆଜି ବି ଲୋକ ପକ୍କା ଚାଳ ଘର ଅଛନ୍ତି, ଯାହାକି ପାଲ ପକେଇକି ରହୁଛନ୍ତି, ତାର ଛାତ ଘର ନାହିଁ। ଆସିଲେ ଆଉ କାହାକୁ ମାନେ ଯେଉଁଗୁଡ଼ା ଦୁର୍ନୀତି ତାକୁ ନ କହିବା ଭଲ। ମୁଁ ଆସ୍ଥା ଦେଉଛି ଯେ ଆମର ଆସିଲେ ମୁଁ ତୁରନ୍ତ ପାନୀୟ ଜଳର ସମସ୍ୟାକୁ ଦୂର କରିବି, ଡ୍ରେନେଜ୍ ଏବଂ ଇଲେକ୍ଟ୍ରିକ୍ ଏହାକୁ ସମସ୍ୟାର ସମାଧାନ କରିବି, ଯେମିତିକି ପ୍ରତ୍ୟେକ ଘରେ ପାଣି ପହଞ୍ଚିବ। ପାଣି ଆଜି ବି ଆମ ଗାଁରେ ବହୁତ କିଡ଼ନୀ ରୋଗୀ, ପାରାଲିସିସ୍ ରୋଗୀ, ପାଣି ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି ବୋଲି ଆମ ମେଡ଼ିକାଲ ସବୁ କହୁଛନ୍ତି। ତାର ସମସ୍ୟା ଦୂର କରିବା ପାଇଁ ଦୃଢ଼ ସଂକଳ୍ପ।